ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶାରେ ଗୋଟେ ବହୁତ ହି ବଡ଼ ଖବର। 2022 ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଖୁସି ଖବର ନେଇ ଆସିଛି। କ'ଣ ରହିଛି ନା, ଓଡ଼ିଶା ସରକାରଙ୍କ ତରଫରୁ 11,403ଟି ଭ୍ୟାକେନ୍ସି ଆପଣଙ୍କର ଫୁଲ୍ କରାଯିବ, ଆପଏଣ୍ଟମେଣ୍ଟ କରାଯିବ। କେଉଁଥିପାଇଁ ନା ଆପଣଙ୍କର ଟିଚର୍ସ ପାଇଁ। କ'ଣ ରହିଛି? Recruitment for the post of initial appoint teachers in government secondary schools of the state of Odisha 2021-22। ତ ଇଏ ଆପଣଙ୍କର ରହୁଛି ଗୋଟେ ସର୍ଟ ନୋଟିଫିକେସନ୍। ୟାର ଫୁଲ୍ ନୋଟିଫିକେସନ୍ ବହୁତ ଜଲ୍ଦି ଆସିବ। ଆପଣମାନେ ଏଇଆ ଜାଣି ରଖନ୍ତୁ ଯେ 11,403ଟି ପୋଷ୍ଟ ପାଇଁ ପୂରଣ କରାଯିବ। ଆପଣଙ୍କର CBT exam ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ରହିବ। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠାରୁ ଷ୍ଟାର୍ଟ ହେଉଛି ନା ୟା ପାଇଁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ ଆପଣଙ୍କର ଜାନୁଆରୀ 3, 2022, 11ଟା AM, ସକାଳ 11ଟାରୁ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିଛି 31/1/2022। ଏକ୍ଜାମ୍ ଡେଟ୍ ମଧ୍ୟ ଏଠି ମେନସନ୍ ରହିଛି, tentative date of computer based examination, ଯେଉଁଟା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ମତଲବ ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ହେବ, କମ୍ପ୍ୟୁଟର ମାଧ୍ୟମରେ ଆକୁ ଆପଣମାନେ ଏକ୍ଜାମ୍ ଦେବେ। ତ ତାର ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ରହିଛି ଫାଷ୍ଟ ୱିକ୍ ଅଫ୍ ମାର୍ଚ୍ଚ 2022। ତ ମାର୍ଚ୍ଚ 2022ରେ ଆପଣଙ୍କର ଇଏ ଟେଣ୍ଟେଟିଭ୍ ଡେଟ୍ ରହିଛି, ଏକ୍ଜାମ୍ ହେବ। ତ ଆପଣଙ୍କ ପାଖରେ ବର୍ତ୍ତମାନ ବି ଆଉ ବେଶୀ ସମୟ ନାହିଁ। ଯଦି ଆପଣମାନେ ଆମର ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାରେ ଯେତେ ସାରା ବି ଟିଚିଂ ଏକ୍ଜାମ୍ ରହୁଛି, ତ ଆମର ଇଏ ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ। ଆପଣମାନେ ଦେଖିପାରୁଥିବେ, 22 ଡିସେମ୍ବରରୁ ଏ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଏବେ ବି ଚାହିଁଲେ ଆପଣମାନେ ଜଏନ୍ କରିପାରିବେ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଯାହା ବି ଆପଣଙ୍କର ସିଲାବସ୍ ରହୁଛି, ସବୁ ସିଲାବସ୍ କଭର କରାଯିବ। ଟପିକ୍ ୱାଇଜ୍ କ୍ଲାସେସ୍ ରହିବ, ଡାଉଟ୍ କ୍ଲାସେସ୍ ରହିବ। ଲାଇଭ୍ କ୍ଲାସ୍ ମିସ୍ କଲେ ପଛେ ରେକର୍ଡେଡ଼ କ୍ଲାସ୍ ଦେଖିବେ। 22 ଡିସେମ୍ବରରୁ କ୍ଲାସ୍ ହେଇଛି। 22 ଡିସେମ୍ବରରୁ ଆଜି ଭିତରେ ଯାହା ବି ସବୁ କ୍ଲାସ୍ ହେଇଛି, ଆପଣମାନେ ତାକୁ ମଧ୍ୟ ଆଟେଣ୍ଡ କରିପାରିବେ। ତ କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇଦେବି। ଯଦି ସବସ୍କ୍ରିପସନ୍କୁ ନେଇ କିଛି ବି ଡାଉଟ୍ ରହୁଛି, 6370286047 ଏଇ ନମ୍ବରରେ କଲ୍ କରି ମଧ୍ୟ ଆପଣମାନେ ଆମର ବ୍ୟାଚ୍ କୋର୍ସ ଜଏନ୍ କରିପାରିବେ, ଯାହାଫଳରେ ଆପଣମାନେ ଏଇ ଟିଚିଂ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ଏବେ ଆସନ୍ତୁ ଦେଖିବା କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ଏବେ ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ପ୍ଲେ ଷ୍ଟୋରରୁ, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍। ତ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ତାପରେ ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଆପଣଙ୍କ ମୋବାଇଲ ନମ୍ବର ଦେବେ, 63702860, ଯେମିତି ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ କହୁଛି। ତ ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଆପଣଙ୍କର 6 ଡିଜିଟ୍ର ପିନ୍ ଯାଇଥିବ, ତ ତାକୁ ମଧ୍ୟ ଏଠି ଦେବେ। ତ ଆପଣଙ୍କର ମୋବାଇଲ ନମ୍ବର ଦେଇସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଆସିବ। ଗୋଟେ ହେଲା କମ୍ପିଟେଟିଭ୍, ଆଉ ଗୋଟେ ହେଲା କ୍ଲାସ୍ 6 ଟୁ 12। ତ ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି ସର୍ଚ୍ଚ ଫର୍ your goal. ତ ଆପଣମାନେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ OPSC, ଯାହାଫଳରେ ଆପଣମାନେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ପ୍ରିପାରେସନ୍ କରିପାରିବେ। ତ OPSC goal choose କଲା ପରେ ଏଠି ଆପଣମାନେ ଲାଙ୍ଗୁଏଜ୍ ଚୁଜ୍ କରିଦେବେ, ଇଂଲିଶ କିମ୍ବା ଓଡ଼ିଆ। ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ପଳେଇ ଆସିବ। ଦେଖନ୍ତୁ, କଷ୍ଟମାଇଜ୍ ହେଉଛି। ତାପରେ ଦେଖନ୍ତୁ, ଲେଖା ହେଇଛି ଗେଟ୍ ସବସ୍କ୍ରିପସନ୍। ତ ଆପଣମାନେ ଏଇ ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କଲେ ଏମିତି କରିପାରିବେ, ନହେଲେ ମୁଁ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦେଇଛି, ତ ଆପଣମାନେ ସେଠୁ ମଧ୍ୟ 10% ଡିସକାଉଣ୍ଟ ପାଇଯିବେ। ତ ଏଠି ଆପଣଙ୍କ ସବୁ ପ୍ୟାକେଜ୍ ଶୋ କରିବ। ଏଠି ଦେଖନ୍ତୁ, ତଳେ ବକ୍ସରେ ଲେଖା ହେଇଛି ଆଡ୍ ରେଫରାଲ କୋଡ୍। ତ ସେଠି ଆପଣମାନେ ଟାଇପ୍ କରିବେ କ'ଣ ନା କୁମାର 45, କୋଉଠି ସ୍ପେସ୍ ଦେବେନି, KUMAR45। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ହେଇଯିବ। ଯଦି ଆପଣମାନେ କେବଳ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ 3 ମନ୍ଥ କିମ୍ବା 6 ମନ୍ଥର ସବସ୍କ୍ରିପସନ୍ ନେଇପାରିବେ। ଯଦି ଆପଣମାନେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ସହିତ ଓଡ଼ିଶା ସିଭିଲ୍ ସର୍ଭିସ୍ ଏସବୁ ପାଇଁ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ 1 ଇୟର୍ କିମ୍ବା 2 ଇୟର୍ ମଧ୍ୟ ଜଏନ୍ କରିପାରିବେ। ତ ମୁଁ ଫିଲହାଲ 6 ମନ୍ଥ ପାଇଁ ଜଏନ୍ କରୁଛି, ତ 6 ମନ୍ଥ ଉପରେ କ୍ଲିକ୍ କରିବେ। ତ 6 ମନ୍ଥ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନୂଆ ପେଜ୍ ଆସିବ। ଏଠି ଦେଖନ୍ତୁ, ଗୋଟେ ଲେଖା ହେଇଛି ରିଡିମ୍। ତ ରିଡିମ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ କିଛି କ୍ରେଡିଟ୍ ହେଇଯିବ, ଯାହା ବି ଆପଣଙ୍କର କଏନ୍ ଥିବ। ତାପରେ ଆପଣମାନେ debit card, credit card, EMI, UPI wallet, net banking ଏସବୁରେ ଆପଣମାନେ ପେମେଣ୍ଟ କରିପାରିବେ। ମନେ ରଖିବେ, UPI ମଧ୍ୟ ଅଛି, ଯାହାଫଳରେ ଆପଣମାନେ ଫୋନ୍ପେ କିମ୍ବା ଗୁଗୁଲ୍ ପେରେ ଆପଣମାନେ ପେମେଣ୍ଟ କରିପାରିବେ କିମ୍ବା ଆପଣମାନେ EMIରେ ମଧ୍ୟ ନେଇପାରିବେ। ଆମର ଏଠି କିଛି ସ୍ପେସିଫିକ୍ କାର୍ଡ଼ ରହୁଛି। ତ ଯଦି ଆପଣଙ୍କ ପାଖରେ ଏଇସବୁ କାର୍ଡ଼ ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ EMIରେ ମଧ୍ୟ ନେଇପାରିବେ। ନହେଲେ ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼କୁ ଯାଇକି ଆଟ୍ ଏ ଟାଇମ୍ ମଧ୍ୟ ପେମେଣ୍ଟ କରିପାରିବେ। ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ଦିଆଯାଇଥିବା ନମ୍ବରରେ ଡାଇରେକ୍ଟ ମଧ୍ୟ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଏକାଡେମୀ ସବସ୍କ୍ରିପସନ୍କୁ ନେଇକି।